ତେବେ ବର୍ତ୍ତମାନ ସମୟରେ କାବୁଲ ବିସ୍ଫୋରଣର ଜବାବ ଦେଇଛି ଆମେରିକା। ଆମେରିକାର ଶକ୍ତ ମନୋଭାବ ସାମ୍ନାକୁ ଆସିଛି। ଆଫଗାନିସ୍ତାନ ନାଙ୍ଗରହାରରେ ଥିବା ଆଇଏସ୍ଆଇଏସ୍ କେ ଏହା ଉପରେ ଆକ୍ରମଣ କରିଛି ଆମେରିକା। ଡ୍ରୋନ୍ ଦ୍ୱାରା ଏହି ଆକ୍ରମଣ କରିଛି ଆମେରିକା। ତା ଆଭିମୁଖ୍ୟ ବଦଳିଥିଲା ଯେତେବେଳେ ଦି ଦି ଥର ବ୍ଲାଷ୍ଟ ହେଲା। ସେହି ସମୟରେ ଜୋ ବିଡେନ କହିଥିଲେ, ସାମ୍ନାକୁ ଆସିଥିଲେ, କହିଲେ ଆମେରିକା ବର୍ତ୍ତମାନ ଶକ୍ତ ହେବ, ସେମାନଙ୍କୁ ଜବାବ ଦେବ। ତେଣୁ ସେମାନେ ବିଶ୍ୱର ଯୋଉ କୋଣରେ ବି ଲୁଚିଥାନ୍ତୁ, କିନ୍ତୁ ଆମେରିକା ତାଙ୍କୁ ଖୋଜିବ। ତାର ଜବାବ ଦେଇଛି ବର୍ତ୍ତମାନ ଆମେରିକା। ଅଧିକ ଆଲୋଚନା କରିବା, ଆମ ସହିତ ବିଭୂତି ପତି ଅଛନ୍ତି, ସିଧାସଳଖ ତାଙ୍କ ପାଖକୁ ଯିବା। ବିଭୂତି, ବର୍ତ୍ତମାନ ସମୟରେ ଆମେରିକାର ଏଇ ଜବାବୀ ହାମଲାକୁ କିଭଳି ଦେଖନ୍ତି ଆପଣ?
ଦେଖନ୍ତୁ, ନିଶ୍ଚିତ ଭାବରେ ଜୋ ବାଇଡେନ ଯୋଉ କହିଥିଲେ ଯେ ଯୋଉମାନେ ବଳିଦାନ ଦେଇଛନ୍ତି, ଯୋଉ ଆମେରିକାର ସୈନ୍ୟମାନେ ବା ନାଟୋର ସୈନ୍ୟମାନେ ଶହୀଦ ହୋଇଛନ୍ତି, ସେମାନଙ୍କର ବଳିଦାନକୁ ଏଭଳି ଖାଲି ଛାଡି ଦିଆଯିବ ନାହିଁ, ଆମେରିକା ନିଶ୍ଚିତ ପ୍ରତିଶୋଧ ନେବ। ଖୋଲାଖୋଲି ଗୋଟିଏ ଚ୍ୟାଲେଞ୍ଜ ଦେଇଥିଲେ, କାରଣ ଏହା ପଛରେ ଜୋ ବାଇଡେନଙ୍କର ଭବିଷ୍ୟତର ରାଜନୈତିକ ସ୍ଥିତି ଅନେକାଂଶରେ ନିର୍ଭର କରୁଥିଲା। କାରଣ ଆମେରିକାର ରିପବ୍ଲିକାନ ଦଳ ପକ୍ଷରୁ କୁହାଯାଇଥିଲା ଯେ ଜୋ ବାଇଡେନଙ୍କ ହାତ ଖୁନର ରକ୍ତ ରଞ୍ଜିତ ହୋଇଛି। ତେଣୁ ଏଇ ଯୋଉ ରକ୍ତରେ, ଲାଲ ରକ୍ତରେ ଜୋ ବାଇଡେନଙ୍କ ହାତ ରକ୍ତ ରଞ୍ଜିତ ହୋଇଛି, ସେଥିପାଇଁ ଆମେରିକାରେ ଏବଂ ବିଶ୍ୱ ସ୍ତରରେ ତାଙ୍କର ଭାବମୂର୍ତ୍ତି ସମ୍ପୂର୍ଣ୍ଣ କ୍ଷୁଣ୍ଣ ହୋଇଯାଇଥିଲା। କାରଣ G7 ରାଷ୍ଟ୍ର ସମୂହ କଥା ଦେଖନ୍ତୁ ବା ନାଟୋର ରାଷ୍ଟ୍ର ସମୂହ କଥା ଦେଖନ୍ତୁ, ଯୋଉ ଗୁପ୍ତ ବୁଝାମଣା କରି ଗୋଟିଏ ତାଲିବାନ ସହିତ ଚୁକ୍ତି ସ୍ୱାକ୍ଷର କରିଦେଇଥିଲେ ଅଗଷ୍ଟ 31 ତାରିଖର ଡେଡଲାଇନ ନେଇ, ସେ ପରିପ୍ରେକ୍ଷୀରେ ଜୋ ବାଇଡେନ ବିଶ୍ୱ ସ୍ତରରେ ସବୁ ଜାଗାରେ ଗୋଟିଏ ରକମର ପ୍ରାୟ ବଦନାମ ହୋଇଯାଇଥିଲେ ଏବଂ ଗୋଟିଏ ଦୋମୁହାଁ ନୀତି ଆମେରିକା ଆପଣାଇଛି ବୋଲି ସବୁ ଜାଗାରେ ଚର୍ଚ୍ଚା ହୋଇଥିଲା। ବିଶେଷତଃ ତାଲିବାନ ସହିତ ଯୋଉ ଚୁକ୍ତି କରିଥିଲେ, ସେ ଚୁକ୍ତି, ଗୁପ୍ତ ଚୁକ୍ତି ବା ଗୁପ୍ତ ବୁଝାମଣା ଯୋଉ କରିଥିଲେ। ଅନ୍ୟପଟରେ ଦେଖିବେ ସେଇ ଯୋଉ ଭାବମୂର୍ତ୍ତି।
ଓକେ ବିଭୂତି, ଟିକେ ଅଟକାଇବାକୁ ଚାହିଁବି। କର୍ଣ୍ଣେଲ ବିକେ ବସ୍ତିଆ ଅଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ, ଫୋନ୍ ଲାଇନ୍ ଆମ ସହିତ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏବଂ ଆମେରିକାର ଏଇ ଯେଉଁ ଆଭିମୁଖ୍ୟ କିଭଳି ଦେଖନ୍ତି, ଯେତେବେଳେ ବିସ୍ଫୋରଣ ହୋଇଥିଲା ଏବଂ ଜୋ ବାଇଡେନ ମଧ୍ୟ କହିଥିଲେ ଏହାର ଜବାବ ନିଶ୍ଚିତ ଭାବରେ ଦିଆଯିବ ଏବଂ 48 ଘଣ୍ଟା ନ ଭିତରୁ ଏହାର ଜବାବ ଦିଆଯାଇଛି?
ହଁ, ଇଏ ଦେଖନ୍ତୁ, ୟା ପୂର୍ବରୁ ମଧ୍ୟ ଯେତେବେଳେ ଆମେରିକା ଫୁଲ ଫ୍ଲେଜରେ ଆଫଗାନିସ୍ତାନରେ ଅପରେଟ କରୁଥିଲା 2001 ପରେ 2020-21 ପର୍ଯ୍ୟନ୍ତ, ସେତେବେଳକୁ ସେ ଡ୍ରୋନ୍ ମାଧ୍ୟମରେ ପ୍ରାୟ ତାଲିବାନର ସବୁ ଟପ୍ ଲିଡର, ଯୋଉମାନେ ତାର ଫାଉଣ୍ଡରଠୁ ଆରମ୍ଭ କରି ସବୁ ଟପ୍ ଲିଡରଙ୍କୁ ଡ୍ରୋନ୍ ମାଧ୍ୟମରେ ସେ ହତ୍ୟା କରିଥିଲା। ବର୍ତ୍ତମାନ ଯଦିଓ ଆମେରିକାର ଆଉ ବେସ୍ ନାହିଁ, ତାର ମିଲିଟାରୀ ବେସ୍ ବର୍ତ୍ତମାନ ଆଫଗାନିସ୍ତାନରୁ ସେ ୱିଡ୍ର କରିସାରିଲାଣି, ସେମାନେ କେବଳ ଏୟାରପୋର୍ଟକୁ ସପୋର୍ଟ ଦଉଛନ୍ତି ବର୍ତ୍ତମାନ। ତେଣୁ ସେ ଏଇ ଯୋଉ ଡ୍ରୋନଟା ସେ ଆଫଗାନିସ୍ତାନ ବାହାରୁ, ସେ ଏଇଟା ପ୍ରିଡେଟର ଡ୍ରୋନ୍, ଯାହାର ପ୍ରେସିସନ ପୁରା ପିନ୍ ପଏଣ୍ଟ, ସେମାନେ ଟାର୍ଗେଟକୁ ଡେଷ୍ଟ୍ରୟ କରିପାରିବେ ଫାୟାରିଂ କରିକିରି। ଆଉ ଦ୍ୱିତୀୟରେ ବହୁତ ଲଙ୍ଗ ରେଞ୍ଜ ୟାର ଅଛି। ତେଣୁ ବାହାରୁ ସେମାନେ କରିଛନ୍ତି, ସେ ଯାହା କହିଥିଲେ ସାଙ୍ଗେ ସାଙ୍ଗେ କଲେ। କିନ୍ତୁ ମୁଁ ଯାହା ଭାବୁଛି, ଇଏ ଯାହାକୁ ସେମାନେ ଯୋଉ ଟାର୍ଗେଟ ବୋଲି କହିଛନ୍ତି, ସେ ଯୋଉ ପ୍ଲାନର, ଏଇ ଯୋଉ ଏକ୍ସପ୍ଲୋଜନ ହେଲା ପରଦିନ ରାତିରେ ସନ୍ଧ୍ୟାବେଳେ କାବୁଲ ଏୟାରପୋର୍ଟରେ, ଏଇ ଯୋଉ ଏକ୍ସପ୍ଲୋଜନ ପ୍ଲାନ୍ କରିଥିଲା ତା ହେଡକୁ ସେ ଟାର୍ଗେଟ କରି ମାରିଛନ୍ତି ବୋଲି ବର୍ତ୍ତମାନ କ୍ଲେମ କରୁଛନ୍ତି। କିନ୍ତୁ ତାର ଯୋଉ ଅସଲ ଯୋଉ ISKP, Islamic State Khorasan ଯୋଉ ପ୍ରୋଭିନ୍ସ, ତାର ଯିଏ ହେଡ ଯିଏ ଫାରୁକି, ଯିଏ ଇସ୍ମାଇଲ ଫାରୁକି, ସେ ବର୍ତ୍ତମାନ କୋଉଠି ଅଛି, ତାକୁ ଯେପର୍ଯ୍ୟନ୍ତ ଶେଷ ନ କରାହେଇଛି ୟାର କୌଣସି ସମାଧାନ ନାହିଁ। କାରଣ ସେ ଯେମିତି ତାଲିବାନର ମୁଲା ଉମର ଥିଲା, ତାକୁ ମାରିଲା ପରେ ତାଲିବାନ ପୁରା ଅଲମୋଷ୍ଟ ବହୁତ ମାନେ ଡେଷ୍ଟ୍ରୟ ହେଇଯାଇଥିଲା। ସେମିତି ISK କୁ ଯଦି ଖତମ କରିବାର ଅଛି ଟାର୍ଗେଟ, ତାହେଲେ ତାଙ୍କୁ ଖୋଜିକରି ସେ ହୁଏତ ପାକିସ୍ତାନରେ ଲୁଚି ଥାଇପାରେ ମୋଷ୍ଟ ଲାଇକଲି। କାରଣ ISK ହଉଛି ତାର ମେନ୍ ହଉଛି ପାକିସ୍ତାନ, ପାକିସ୍ତାନ କ୍ରିଏଟ କରିଛି ଯୋଉ ଇସଲାମିକ ଷ୍ଟେଟ ଖୋରାସାନ, ଏଟାକୁ ପାକିସ୍ତାନ କ୍ରିଏଟ କରିଛି। ତେହରିକି ତାଲିବାନ ଯୋଉ ପାକିସ୍ତାନ, ସେ ୟାର ମେନ୍ ମାନେ ସେଇଥିର ଅଫସୁଟ ଏଟା ତାର କହିପାରନ୍ତି।
ଆଜ୍ଞା।
ଆଉ ଏଇ ତେଣୁ ସେ ତାଙ୍କୁ ଯେପର୍ଯ୍ୟନ୍ତ ତାଙ୍କର ଯୋଉ ଟପ୍ ଲିଡର ମାନଙ୍କୁ ନ ମାରିଛନ୍ତି ତା କିଛି ଲାଭ ନାହିଁ। କାରଣ ସେମାନେ ବର୍ତ୍ତମାନ ଆଫଗାନିସ୍ତାନ ଗୋଟେ ହବ୍ ଅଛି ବର୍ତ୍ତମାନ ଟେରୋରିଷ୍ଟ ମାନଙ୍କର ହବ୍। ସେଠି କେବଳ ତାଲିବାନ ଅପରେଟ କରୁନି, ସେଠି ବର୍ତ୍ତମାନ ISK, Islamic ଷ୍ଟେଟର ବହୁତ ସଂଖ୍ୟାରେ ତାଙ୍କର ଅଛନ୍ତି କ୍ୟାଡର। ତାପରେ ହକାନି ନେଟୱାର୍କ ଜାଣିଛନ୍ତି ଆପଣ, କାବୁଲ ବର୍ତ୍ତମାନ ତାଲିବାନ କାବୁଲର ଟୋଟାଲ ସିକ୍ୟୁରିଟି ବର୍ତ୍ତମାନ ହକାନି ନେଟୱାର୍କର ଯୋଉ ଟପ୍ ଯିଏ ହକାନି ତାକୁ ଦେଇছে, ଖଲିଲ ହକାନି ଯିଏ ତାର ହେଡ, ତାକୁ ତା ହାତରେ ସେ ଜିମ୍ମେଦାରୀଟା ଦେଇছে। ତେଣୁ ତାକୁ ଛାଡ଼ିଦେଲେ ବି ତାଙ୍କର ତାଲିବାନ, ତେହରିକ ତାଲିବାନ ପାକିସ୍ତାନ ସେ ବି ଅପରେଟ କରୁଛି। ଆପଣ ଜାଣିଥିବେ ଆମର ଯୋଉମାନେ ଭାରତ ବିରୁଦ୍ଧରେ ଯୋଉ ଟେରରିଷ୍ଟ ଗ୍ରୁପ ଅଛନ୍ତି, ଲସ୍କର ତୋଇବା ଏଣ୍ଡ ଜୈଶ ମହମ୍ମଦ, ତାଙ୍କର ହେଡ ଦି ଜଣ ଯାଇକିରି ତାଙ୍କର ତାଲିବାନଙ୍କ ଲିଡରଙ୍କ ସାଙ୍ଗେ ଦେଖା କରିସାରିଲେଣି, ସଲାଉଦ୍ଦିନ और ମସୁଦ ଆଜହର, ସେମାନେ ଦେଖା କରୁଛନ୍ତି। ସେମାନେ ବି ତେଣୁ ସମସ୍ତଙ୍କର ମିଳିମିଶି ସେଠି କାର୍ଯ୍ୟ ଚାଲିଛି। ସେ ଗୋଟେ ଟେରର ହବ୍ ହେଇଛି।
ଏକ୍ଜାକ୍ଟ। କର୍ଣ୍ଣେଲ ବସ୍ତିଆ, ଆଉ ଗୋଟେ କଥା, ଆମେରିକା ବର୍ତ୍ତମାନ ଆଉ ସସ୍ପେକ୍ଟ ମଧ୍ୟ କରୁଛି, ଏ ଆଶଙ୍କା ମଧ୍ୟ ପ୍ରକାଶ ପାଉଛି ଆମେରିକା ତରଫରୁ ଆହୁରି ବ୍ଲାଷ୍ଟ ହେବ, ତେଣୁ ଯେଉଁମାନେ ଅଛନ୍ତି ସେଇ ସ୍ଥାନରୁ ହଟିଯିବା ପାଇଁ, ଅର୍ଥାତ୍ ବିମାନ ବନ୍ଦରରୁ, ଏୟାରପୋର୍ଟରୁ ହଟିଯିବା ପାଇଁ ନିର୍ଦ୍ଦେଶ ଆସୁଛି। ସେଥିପାଇଁ ଆପଣ କହୁଛନ୍ତି କି ପୁରା ଆତଙ୍କିକ ହବ୍ ପାଲଟିଛି ସେଠି?
ହଁ, ଦେଖନ୍ତୁ, ସିଚୁଏସନ ତ ବହୁତ ସାଂଘାତିକ ବର୍ତ୍ତମାନ ସେଠି। ସେ ଆମେରିକା ଚେଷ୍ଟା କରୁଛି ବହୁତ ଶୀଘ୍ର ଯାହା ସେମାନେ ତାଙ୍କର ଯୋଉ ଟାର୍ଗେଟ ଡେଟ୍ ଥିଲା 31 ଅଗଷ୍ଟ, ତା ସୁଦ୍ଧା ସେମାନେ ପୁରା ଆମେରିକାନ ସିଟିଜେନ ଆଉ ଯୋଉ ଆଫଗାନି ସିଟିଜେନ ଯୋଉମାନେ ଆମେରିକା ସାଙ୍ଗରେ ମିଶିକିରି କାର୍ଯ୍ୟ କରୁଥିଲେ, ଯୋଉମାନେ ଫ୍ୟୁଚରରେ ତାଙ୍କର ତାଲିବାନର ଟାର୍ଗେଟ ହେବେ, ତାଙ୍କୁ ଶୀଘ୍ର ଇଭାକୁଏଟ୍ କରିବା ପାଇଁ ଯାହା ସେମାନେ ଭିସା ବୋଧେ ଦେଇସାରିଛନ୍ତି। ତେଣୁ ସେମାନେ ଯୋଉ ହିସାବରେ ଇଭାକୁଏସନ ଚାଲୁଛି, ମୋତେ ଆଶା ଯେ ସେମାନେ 31 ଅଗଷ୍ଟ ସୁଦ୍ଧା ସମସ୍ତଙ୍କୁ ସେଠୁ ଇଭାକୁଏଟ୍ କରିଦେବେ। ବର୍ତ୍ତମାନ ଦେଖନ୍ତୁ, ଏତେ ଯୋଉ ଥ୍ରେଟ୍ ପରେ ବି ସେଇଦିନ ଯେତେବେଳେ ଏକ୍ସପ୍ଲୋଜନ ହେଲା, ତାପରେ ସେଇଦିନ ବି ପରଦିନ ବି ସେମାନେ 5,000 ଉପରେ କରିଛନ୍ତି। ଗତକାଲି 9,000 ପାଖାପାଖି ଇଭାକୁଏଟ୍ କରିଛନ୍ତି। ଏପର୍ଯ୍ୟନ୍ତ 1,11,000 ପାଖାପାଖି ଇଭାକୁଏଟ୍ ହେଇସାରିଲେଣି। ଆଉ ଯୋଉ ରେଟ୍ରେ ଇଭାକୁଏସନ ଚାଲିଛି, ଇଭେନ୍ ନାଟୋ ତାଙ୍କର ଅଧିକାଂଶ ଅନ୍ୟ କଣ୍ଟ୍ରି ମାନେ ଯୋଉ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ, ବ୍ରିଟିଶ ହେଲା, ଅନ୍ୟ ଜର୍ମାନ ହେଲା, ଏମାନେ ସବୁ ବି ତାଙ୍କର ପ୍ରାୟ ଇଭାକୁଏଟ୍ କରିସାରିଲେଣି। ତେଣୁ ଇଭାକୁଏସନ ଚାଲିଛି ଥ୍ରେଟ୍ ସୁଦ୍ଧା। ବର୍ତ୍ତମାନ ଥ୍ରେଟ୍ କମି ନାହିଁ, ଥ୍ରେଟ୍ ବର୍ତ୍ତମାନ ବି ଅଛି, କିନ୍ତୁ କାରଣ ଆଇଏସକେ ର କ୍ୟାଡର ବର୍ତ୍ତମାନ ବି କାବୁଲରେ ବହୁତ ଅଛନ୍ତି। ଯଦିଓ ତାଲିବାନ କ୍ଲେମ କରୁଛି ସେମାନେ 3 ଜଣଙ୍କୁ ଆରେଷ୍ଟ କରିସାରିଛନ୍ତି, କିନ୍ତୁ କୌଣସି ଆକ୍ସନ କାହିଁ ନେଇନାହାନ୍ତି ସେମାନେ? ସେମାନେ ତ ସାଙ୍ଗେ ସାଙ୍ଗେ ଏକ୍ଜିକ୍ୟୁଟ କରନ୍ତି, ତାଙ୍କୁ ହତ୍ୟା କରନ୍ତି। ଏପର୍ଯ୍ୟନ୍ତ କୌଣସି ନେଇନାହାନ୍ତି। ତାମାନେ ସେଥିରେ ବର୍ତ୍ତମାନ କହିହବନି। ଦେଖନ୍ତୁ, ୟା ପୂର୍ବରୁ ଯେତେବେଳେ ତାଲିବାନ ଉପରେ ଆମେରିକା ଆକ୍ରମଣ କରିଥିଲା, ଅଧିକାଂଶ ସେଥିରୁ ତାଲିବାନକୁ ସେ ମାଇଗ୍ରେଟ କରିଦେଇଥିଲେ। ତାଲିବାନକୁ ଯେତେବେଳେ ଆମେରିକା ଖତମ କଲା, ସେତେବେଳେ ସେମାନେ ଆଇଏସଆଇଏସ୍ କୁ ମାଇଗ୍ରେଟ କରିଗଲେ ଅଧିକାଂଶ, ଆଉ ଅନ୍ୟ ଗ୍ରୁପକୁ ପଳେଇଲେ। ତେଣୁ ବର୍ତ୍ତମାନ ଆଇଏସଆଇଏସ୍ ଯେତେବେଳେ ତାର ବଗଦାଦି, ତାର ଯୋଉ ହେଡ୍, ତାକୁ ଯେତେବେଳେ ଆମେରିକା ମାରିଲା, ତାଙ୍କ ମେରୁଦଣ୍ଡ ଭାଙ୍ଗିଦେଲା, ବର୍ତ୍ତମାନ ଗୁଡାଏ is cadre ବର୍ତ୍ତମାନ ତାଲିବାନରେ ପଶି ଆସିଛନ୍ତି। ତେଣୁ ତାଙ୍କର ସିମ୍ପାଥି ଆଇଏସକେ ଉପରେ ଅଛି, ତାଙ୍କର ସିମ୍ପାଥି ଅଛି, ତେଣୁ ସେମାନଙ୍କୁ ସେଲ୍ଟର ଦେଇଥାଇପାରନ୍ତି। ତେଣୁ ଇଏ ବହୁତ କମ୍ପ୍ଲିକେଟେଡ ସିଚୁଏସନ ସେଠି। ବର୍ତ୍ତମାନ ଆମକୁ କେବଳ ୱେଟ୍ ଆଣ୍ଡ ୱାଚ୍ କରିବାକୁ ପଡିବ। ନେକ୍ସଟ 4 ଦିନ, 3-4 ଦିନ ଆମକୁ ଦେଖିବାକୁ ପଡିବ କଣ ସିଚୁଏସନ କେମିତି ଟର୍ନ ନଉଛି ଆଉ ଆମେରିକା କଣ ଆକ୍ସନ ନଉଛି।
ଆଜ୍ଞା, ଆମେରିକା କ'ଣ ଆକ୍ସନ ନେଉଛି, ପରବର୍ତ୍ତୀ ଆକ୍ସନ କ'ଣ ନେଉଛି ତାହା ଦେଖିବାର ଅଛି, କାହିଁକିନା ଯେଉଁଭଳି ସ୍ଥିତି ବର୍ତ୍ତମାନ ଉପୁଜିଛି ଏବଂ ଆମେରିକା ତାର ପ୍ରତିଶୋଧ ମଧ୍ୟ ନେଇଛି। ବହୁତ ବହୁତ ଧନ୍ୟବାଦ। କର୍ଣ୍ଣେଲ ବିକେ ବସ୍ତିଆ ଥିଲେ ପ୍ରତିରକ୍ଷା ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ। ବିଭୂତି ପତି ଅଛନ୍ତି, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଯେଉଁଭଳି ଭାବରେ ଏ ଆକ୍ରମଣ ଏବଂ ପରବର୍ତ୍ତୀ ସମୟରେ ଆମେରିକା ମଧ୍ୟ ଚେତାଇ ଦେଉଛି ଯେ ପୁଣି କାବୁଲ ବିମାନ ବନ୍ଦରରେ ଆଉଥରେ ଆକ୍ରମଣ ହେବାର ସମ୍ଭାବନା ରହିଛି, ବିସ୍ଫୋରଣ ହେବାର ସମ୍ଭାବନା ରହିଛି, ସେଥିପାଇଁ ଚେତାଇ ଦେଇଛି ମଧ୍ୟ।
ଦେଖନ୍ତୁ, ଆମେରିକା ନୁହେଁ, ସମସ୍ତ ନାଟୋ ରାଷ୍ଟ୍ର ସମୂହ ସେମାନଙ୍କର ସୈନ୍ୟମାନଙ୍କୁ ଚେତାଇ ଦେଇଛନ୍ତି ଏବଂ ଏମ୍ବାସିରେ ଯୋଉ ଲୋକମାନେ ଅଛନ୍ତି ସେମାନଙ୍କୁ ଏମ୍ବାସି ଚାଲିଯିବା ପାଇଁ କୁହାଯାଇଛି। କାବୁଲର ଏୟାରପୋର୍ଟରେ ବାରମ୍ବାର, କାରଜାଇ ଏୟାରପୋର୍ଟରେ ବାରମ୍ବାର ବିସ୍ଫୋରଣ ହେବ ଏବଂ ଆତଙ୍କବାଦୀ ମାନଙ୍କର ଆତ୍ମଘାତୀ ଆକ୍ରମଣ ହେବାର ସମ୍ଭାବ, ବିସ୍ଫୋରଣ ହେବାର ସମ୍ଭାବନା ମଧ୍ୟ ରହିଛି। ଆପଣ ଇଣ୍ଟରପୋଲ କଥା କୁହନ୍ତୁ, ବିଭିନ୍ନ ରାଷ୍ଟ୍ର ସମୂହଙ୍କ କଥା କୁହନ୍ତୁ, ସମସ୍ତେ ସତର୍କ ସୂଚନା ଜାରି କରିଛନ୍ତି ଏବଂ ସେଇ ଅନୁଯାୟୀ ବର୍ତ୍ତମାନ ପରିପ୍ରେକ୍ଷୀରେ କିଭଳି ଉଦ୍ଧାର କାର୍ଯ୍ୟ କରାଯିବ ତାହା ମଧ୍ୟ ଗୋଟିଏ ଚିନ୍ତା ସୃଷ୍ଟି କରିଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ବିଭୂତି ପତି ଥିଲେ ଦିଲ୍ଲୀ ବ୍ୟୁରୋ ଚିଫ୍। ଆମେ ଆଲୋଚନା କରିଥିଲୁ ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜିଛି, କାରଣ ଆମେରିକା ଯାହା କହିଥିଲା ସେଇ ଅନୁସାରେ ଆକ୍ରମଣ କରିଛି, କିନ୍ତୁ ଆ ପରବର୍ତ୍ତୀ ସ୍ଥିତି କ'ଣ ହେଇପାରେ, ଭାରତୀୟ ପକ୍ଷ ବା ଭାରତୀୟ ଯେଉଁମାନେ ଅଛନ୍ତି ସେମାନେ ପୁଣି ଫେରି ଆସିବେ, ତା ଛଡ଼ା ଭାରତର ଷ୍ଟ୍ରାଟେଜି କ'ଣ ହେବ ତାପରେ ନଜର ଅଛି। କିନ୍ତୁ କୁହାଯାଉଛି ୱେଟ୍ ଆଣ୍ଡ ୱାଚ୍, এই ପଲିସି ବର୍ତ୍ତମାନ ଭାରତ ଆପଣେଇବ। ଆସନ୍ତା ସପ୍ତାହରେ ଆଫଗାନିସ୍ତାନରେ ଅଧିକ ହେବ ଆତଙ୍କବାଦୀ ହମଲା, ବର୍ତ୍ତମାନ ଏ ଆଶଙ୍କା ସୃଷ୍ଟି ହୋଇଛି। ଆଉ ଦେଶରୁ ନିଜ ସୈନ୍ୟକୁ ଅପସାରଣ କରିବା ପରେ ଆକ୍ରମଣ ସଂଖ୍ୟା ପୁଣି ଥରେ ବୃଦ୍ଧି ପାଇବ, ଏନେଇ ସତର୍କ ସୂଚନା ଜାରି କରିଛି ଆମେରିକା। ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ ଜେନ୍ ସାକି କହିଛନ୍ତି, ଆମେରିକାର ସୈନ୍ୟ ପ୍ରତ୍ୟାହାର ପ୍ରକ୍ରିୟା ଶେଷ ହେବା ସହ ଆତଙ୍କବାଦୀମାନେ ଅଧିକ ସକ୍ରିୟ ହେବେ। ବିଭିନ୍ନ ପ୍ରତିଷ୍ଠାନ ଓ ଲୋକଙ୍କୁ ସେମାନେ ଟାର୍ଗେଟ କରିବାର ଆଶଙ୍କା ମଧ୍ୟ ଉପୁଜୁଛି। ଆମେରିକାର ସେଣ୍ଟ୍ରାଲ କମାଣ୍ଡର ମୁଖ୍ୟ ଜେନେରାଲ ଫ୍ରାଙ୍କ ମ୍ୟାକନଜି କହିଛନ୍ତି, ଆତଙ୍କବାଦୀମାନେ ଅଧିକ ବିସ୍ଫୋରଣ ଘଟାଇବା ଲାଗି ଯୋଜନା ପ୍ରସ୍ତୁତ କରିଛନ୍ତି ଏବଂ ଏହି ଆକ୍ରମଣ ଯେପରି ରୋକାଯାଇପାରିବ ସେ ନେଇ ତାଲିବାନ ସହ ଆମେରିକୀୟ କମାଣ୍ଡରମାନେ ଆଲୋଚନା ମଧ୍ୟ କରିଛନ୍ତି। ସେପଟେ ଆଫଗାନିସ୍ତାନରେ ଫସିଥିବା ନାଗରିକଙ୍କୁ ଉଦ୍ଧାର ପ୍ରକ୍ରିୟା ପୁଣି ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଛି। କାବୁଲ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 200ରେ ପହଞ୍ଚିବା ବେଳେ ଏ ସଂଖ୍ୟା ଅଧିକ ହେବ ବୋଲି ଆଶଙ୍କା ମଧ୍ୟ ରହିଛି। କାବୁଲ ବିମାନ ବନ୍ଦରରେ ଏବେ ବି ହଜାର ହଜାର ନାଗରିକ ଉଦ୍ଧାର ଆଶାରେ ରହିଛନ୍ତି। ଖାଦ୍ୟ ପାନୀୟ ବିନା ହାହାକାର ଅବସ୍ଥାରେ କାଳ କାଟୁଛନ୍ତି। କିଛି ଲୋକ ସେମାନଙ୍କ ଆହତ ସମ୍ପର୍କୀୟଙ୍କୁ ଘଟଣାସ୍ଥଳରୁ ନେଇଯାଇଥିବାରୁ ପ୍ରକୃତ ମୃତାହତ ସଂଖ୍ୟା ବର୍ତ୍ତମାନ ସୁଦ୍ଧା ମିଳିପାରୁନାହିଁ। ତେବେ ୱାଜିର ଆକବର ଖାଁ ହସ୍ପିଟାଲ ବାହାରେ ଏବେ ବି ଅନେକ ଶବ ପଡ଼ି ରହିଛି। ବିମାନ ବନ୍ଦରଠାରୁ 500 ମିଟର ଦୂରରେ ତାଲିବାନ ତିଆରି କରିଥିବା ସତ୍ତ୍ୱେ ଦେଶ ଛାଡ଼ି ପଳାୟନ ଲାଗି ଚାହୁଁଥିବା ଲୋକଙ୍କ ଭିଡ଼ ଜମିବାରେ ଲାଗିଛି। ଜାତିସଂଘ ଶରଣାର୍ଥୀ ସଂସ୍ଥା ପକ୍ଷରୁ କୁହାଯାଇଛି, ଦେଶର ପ୍ରାୟ 50 ଲକ୍ଷ ଲୋକ ଅନ୍ୟ ଦେଶକୁ ଯିବା ଅପେକ୍ଷାରେ ଅଛନ୍ତି। ଅନେକ ଦେଶର ସୀମାନ୍ତ ଅଞ୍ଚଳକୁ ସେମାନେ ଚାଲି ଯାଉଛନ୍ତି। ସେପଟେ ବ୍ରିଟେନରେ ଉଦ୍ଧାର ପ୍ରକ୍ରିୟା ପ୍ରାୟ ଶେଷ ଅବସ୍ଥାରେ ଏବଂ ଆଫଗାନିସ୍ତାନରେ ପ୍ରତିଷ୍ଠିତ ବ୍ରିଟିଶ ପ୍ରୋସେସିଂ ସେଣ୍ଟରକୁ ବନ୍ଦ କରାଯାଇଛି। ଇଟାଲୀର ଉଦ୍ଧାର ପ୍ରକ୍ରିୟା ଗତକାଲି ଶେଷ ହୋଇଛି।